ଅଜଣା ରୋଗ ଆତଙ୍କ, ଛାନିଆ ଲୋକ। ସପ୍ତାହକରେ ଗଲାଣି ତିନି ଜଣଙ୍କ ଜୀବନ। ମୃତ୍ୟୁ ପୂର୍ବରୁ ରୋଗୀଙ୍କ ଦେହ ହାତ ଆଦି ଫୁଲିଯିବା ସହ ଦୁର୍ବଳ ଲାଗୁଛି। ଆଉ 15ରୁ 20 ଦିନ ମଧ୍ୟରେ ଚାଲି ଯାଉଛି ପ୍ରାଣ। କୋରାପୁଟରେ ଏଭଳି ଅଜଣା ରୋଗ ବ୍ୟାପିଥିବା ବେଳେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର କାଣ୍ଡିକିଗୁଡ଼ା ଗାଁରେ ଅଜଣା ରୋଗରେ ସପ୍ତାହ ମଧ୍ୟରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହି ରୋଗର କାରଣ ଏଯାଏଁ ଜଣାପଡ଼ିନାହିଁ। ଗ୍ରାମବାସୀଙ୍କ କହିବା କଥା, ରୋଗୀର ଗୋଡ଼, ହାତ ଏବଂ ମୁହଁ ଫୁଲି ଯାଉଛି, ଦୁର୍ବଳ ଅନୁଭବ କରିବା ସହ ଶଯ୍ୟାଶାୟୀ ହୋଇପଡ଼ୁଛନ୍ତି। ଗତ ସପ୍ତାହକ ମଧ୍ୟରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଗତକାଲି ଜଣକୁ ପ୍ରଥମେ ରାମଗିରି ଏବଂ ପରେ ବୈପାରିଗୁଡ଼ା ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଜୟପୁର ପରେ କୋରାପୁଟ ମେଡିକାଲ କଲେଜକୁ ନେବା ବାଟରେ ମୃତ୍ୟୁ ହୋଇଛି। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ରାମଗିରିରୁ ଏକ ମେଡିକାଲ ଟିମ୍ କାଣ୍ଡିକିଗୁଡ଼ା ଗାଁରେ ପହଞ୍ଚିଥିଲେ। ଲୋକଙ୍କୁ ଭେଟିବା ପରେ ଦୁଇ ଜଣ ରୋଗୀଙ୍କୁ ରାମଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 7 ଜଣିଆ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଚିକିତ୍ସା କରିବେ ବୋଲି କହିଛନ୍ତି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ। ଗତ ବର୍ଷ ମଧ୍ୟ ଏହି ସମୟରେ ଗାଁରେ ଏଭଳି ଅଜଣା ରୋଗରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଅଗଷ୍ଟ ମାସ ଶେଷ ଏବଂ ସେପ୍ଟେମ୍ବର ମାସ ପ୍ରଥମ ଭାଗରେ ଲୋକେ ମୁଖ୍ୟତଃ ଏହି ରୋଗରେ ଆକ୍ରାନ୍ତ ସହ ମୃତ୍ୟୁବରଣ କରୁଥିବା କହିଛନ୍ତି ଗ୍ରାମବାସୀ। ସେପଟେ ମାଲକାନଗିରିର ମାଥିଲିରେ ଅଜଣା ରୋଗ 11 ଜଣଙ୍କ ଜୀବନ ନେଇଛି। ଜିଲ୍ଲାର ହଳଦୀକୁଣ୍ଡ, ଟକେଲଗୁଡ଼ା, ବାମନଗୁଡ଼ା ଗାଁରେ ଏହି ଅଜଣା ରୋଗ ଆତଙ୍କ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।